କର। ଗୋଳିଆ ହବ ତାପରେ।
ଗୋଳିଆ ହବ।
ସେଟା ଗୋଳେଇ ଦେଲେ ମାନେ ଚିକେନଟା ଟିକେ ଭଲ ଲାଗିବ, ସଫ୍ଟ ହବ।
ହ୍ୟାଲୋ ଗାଇଜ, ଜୟ ଜଗନ୍ନାଥ, ସମସ୍ତଙ୍କୁ welcome କରୁଛି ମୋର ଆଉ ଗୋଟେ ବ୍ଲଗ୍କୁ। ତ ଟାଇମ୍ ହେଲା କେତେ ନା ସକାଳ 8:30। 8:30 ଉଠିକି ପଳେଇ ଆଇଲି ଛାତକୁ। ମୁଁ କହିଲି ଏଠି ପଳେଇ ଆଇଛି, ଦେଖନ୍ତୁ ଖରାରେ ବସି ଯାଇଛି। ତ ଏପଟେ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଛାତକୁ ଆଇଛି ଭାରି, ଆଉ କ'ଣ କରିବା, ଏଇ ତ ଜୀବନ। ଆଉ ତାପଟେ ମା ଶୁଖେଇ ଦେଇ ଗଲା ତଳକୁ ଯାଇଛି, ପୁଣି ଯିବି, ବ୍ରେକଫାଷ୍ଟ ହବ, ହେଇନି। ତ ଆଜି ଭିଡ଼ିଓ ଲାଗି ରୁହନ୍ତୁ, ଯାହା ହବ ଦେଖେଇବି। ସକାଳର ଭିଉ କିଛି ଏମିତି ଥିଲା, ପୁରା ଖରା ଖରା। ଆରେ ହେଇ, ମୁଁ ତ ଆଇଲି, ତୁ କାଇଁ ମୋ ଗାଣ୍ଡି ଗାଣ୍ଡି ଆଇଲୁ କିରେ? ମୋ ଗାଣ୍ଡି ଗାଣ୍ଡି ଆଇଲୁ, ମୋ ଗାଣ୍ଡି ଗାଣ୍ଡି ପଳେଇ ଯାଇଛି। ମୁଁ ଆଇଲି ତୁ ଭିଡ଼ିଓ କରିବାକୁ, ଇଏ ମୋ ଗାଣ୍ଡି ଗାଣ୍ଡି ପଳେଇଲା ବ୍ଲଗ୍ କରିବ। ହଉ ଚାଲ ଯିବା ତଳକୁ ଦେଖିବା। ସେଉ ରେଡ଼ି, ଏପଟେ ଓଟ୍ସ ବି ରେଡ଼ି। ଏଇଟା ବେଦନା ବେଦନା ଏଥିରେ
ରବର ଅଛି କି ଦେଖିବି?
ଦେଖି ଏଇଟା କଣ ନେଇନି, ଏଥିରେ ଖାଲି ବେଦନା ଫେଦନା ପଡିବ। ଏଇଟା ଜୁସ୍ ହବ।
ଭାଇ, ହେଡ୍ ଅଛି ସେଠି।
ପଇଲା।
ହେଡ୍ ଏଇ ଏଠି ଏମିତି ରହିବ।
ଏମିତି ରହିବ, ଯାଅ ଯାଅ, ଜୁସ୍ କର, ଭୋକ କଲାଣି। ଏଟା ଆଉ ଦେଖ ନା, ଚାଲେ। ଏଥିରେ ଯୋଉ ପଡିବ ସବୁ।
ସେଇଥିରେ।
ଜୁସ୍ ହେଇଗଲା ଗୋଟେ ରେଡି। ଚାଲ ଦେଖି। ଆଉ ଏତିକି ବଳିଲା। ଏପଟେ ଗୋଟେ ୱାସିଂ ମେସିନ୍ ପଡିଛି ଦେଖେ। ଆରେ ଏ କାହାର ପଡିଛି ଗୋଟେ? ଏ 40 ମିନିଟ୍ ଲାଗିବ ହବାକୁ, 40 ମିନିଟ୍ ଲାଗିବ, 40 ମିନିଟ୍ ପରେ ରେଡି।
ରଖିଥିଲି ଟିକେ ନାକୁ, ଖାଅ ସେଟା ନିଅ।
ଦେଇ କେମିତି ଲାଗୁଛି?
ହଁ, ଖିଅ। ଭଲ ଟେଷ୍ଟ ଲାଗୁନି? ବଢିଆ ଲାଗୁଛି।
ବହୁତ ବଢିଆ।
କ୍ଷୀର ଆଉ ସେଉ।
କୋର୍ସ ଟିକେ ଯୋଉ ଖାଇଥିଲି, ସେ ଟିକେ ପଡିଥିଲା, ଏଠି ବାହାର ଖାଉଛୁ।
ବଢିଆ।
ପେସ୍ତା, କ୍ଷୀର, ସେଉ ପଡ଼ିକିନା ହେଇଛି, ଭଲ ଲାଗୁଛି। ଭଲ ଲାଗୁନି?
ଏପଟେ ପଳେଇ ଆଇଛି ଚିକେନ, ଇଏ ହବ ମ୍ୟାଗ୍ନେଟ ହବ, ଆଉ ଟିକେ ପରେ ଦେଖିବ।
କାଟ।
ପକାଅ।
ଦହିଟାକୁ ଏଇଠି ରଖିବ।
ତାପରେ କଣ ପଡିବ?
କେତେ ପଡ଼ିଲା ତ ଦେଖିଲନି?
କେତେ ପଡ଼ିବ?
ସୋରିଷ ତେଲ ସେ ପକେଇ ସାରିଲାଣି।
ଟିକେ ନାକୁ ପଡ଼ିବ ସୋରିଷ ତେଲ, ସେଗୁଡ଼ା କଣ?
ନିଅ, ଲୁଣ ନିଅ, ହଳଦୀ ନିଅ।
ଲୁଣ ପକାଉନି, ଲୁଣ ପକେଇଲେ ନଷ୍ଟ ହେଇଯିବ।
ସେ ଜେଠୁ କଣ ପକେଇବିନି? ଯେତିକି ପଡ଼େ ସେତିକି ପକା।
ଆଉ ଟିକେ ଦିଅ।
ବେଶୀ ହେଲା ପଡ଼ିଲେ ଇଏ।
800 ଚିକେନଟି ଆମେ କିଲୋକେ 20 ଟଙ୍କା ପକେଇଲୁ।
ହଁ, ଥାଉ।
ଥାଉ ଥାଉ।
ଥାଉ ସେତିକି।
ଆଉ ଆମ କାକୁଡ଼ି ଖାଇନି।
ତାପରେ କଣ ପଡିବ?
ତାପରେ ପଡ଼ିବ ଇଏ, ହଳଦୀ ପଡ଼ିବ।
ହଳଦୀ, ଚିକେନ ମସଲା।
ସୋରିଷ ତେଲ କେତେ ପକେଇଲା କେଜାଣି ଦେଖ।
ଏଇଟା ପଡ଼ିକି ଗୋଳିଆ ହବ।
ହଁ।
କର। ଏ ଗୋଳିଆ ହବ ତାପରେ।
ଗୋଳିଆ ହବ।
ସେଟା ଗୋଳେଇ ଦେଲେ ମାନେ ଚିକେନଟା ଟିକେ ଭଲ ଲାଗିବ, ସଫ୍ଟ ହବ, ଆଉ ସେଟା ଭଲ ଲାଗିବ ତରକାରୀ କଲେ।
ଟିକେ ଜିରା, ଜିରା।
ଏ କଣ ପଡ଼ିଲା? ଜିରା।
ଏ ଟିକେ ଜିରା ପଡ଼ିଲା।
ସବୁ ମସଲା ଏଥିରେ ହଳଦୀ, ଲଙ୍କାଗୁଣ୍ଡ ସବୁ ପଡ଼ିଲା। ଏଇଟା ରେଡ଼୍ ବାର୍ଡ଼, ନାଲି କୁକୁଡ଼ା ଏଇଟା।
ଦହି।
ଦହି ବି ପଡ଼ିଲା। ଏକୁ କିଛି ସମୟ ରଖିଦେବା ଆମେ। ତାକୁ ଟିକେ ଗୋଳିଆ ଗୋଳି କରି ରଖିଦେବା।
ଏ ଅଧଘଣ୍ଟା ଘଣ୍ଟେ ରହିବ ବୋଧେ।
ଫଳେ କ'ଣ ହେବ, ଅଧଘଣ୍ଟା ଘଣ୍ଟେ ରହିଯିବ।
ଅଧଘଣ୍ଟା ରହିବ।
ରହିଗଲେ ଏଇଟା ସବୁ ସଫ୍ଟ ହେଇଯିବ। ଚିକେନ୍ ଗୁଡ଼ା ସବୁ ମସଲା ଗୁଡ଼ାକ ଟାଣି ନେବ।
ତରକାରୀ ଆଉ ଆଇଁଷିଣିଆ ଲାଗିବନି, ଭଲ ଲାଗିବ।
ଏବଂ ଅଳ୍ପ ତେଲରେ କିଛି ପିଆଜ।
ଇଏ ହେଇଗଲା ଏପଟେ ପୁରା ରେଡ଼ି। ଏଇନେ ଘୋଡ଼ିଆ ହବ, ପକା ଘୋଡ଼ା। ଆଉ 2 ଘଣ୍ଟା ପରେ ରେଡ଼ି ହବ ନା କ'ଣ?
ହଁ।
2 ଘଣ୍ଟା ପରେ ରୋଷେଇ ହେଲେ ଦେଖେଇବି।
ହଁ।
ତ ଆମେ ଆସିଥିଲୁ କୋଣାର୍କ ଫେଷ୍ଟିଭାଲ ବୁଲିବାକୁ। ଏ ଦେଖନ୍ତୁ, ସବୁ କାମ ଦାମ ଚାଲିଛି। ଏଠି ରାମଦୋଳି ଏଇଠି ହେଇଛି, ଏଠି ବ୍ରେକ୍ ଡ୍ୟାନ୍ସ ସବୁ ଲାଗିଛି। ଏପଟେ ସବୁ ମେଳା ଫେଳା ସବୁ ଏପଟେ ସବୁ ପଡିଛନ୍ତି। କେତେ ଗାଡି ଫାଡି ସବୁ ଥୁଆ ହେଇଛି ଦେଖନ୍ତୁ। ଏଠି ଟୁରିଷ୍ଟ ଗାଡି ସବୁ ଥୁଆ ହେଇଛି। 1ରୁ 5 ତାରିଖ ଭିତରେ ହବ। ଯୋଉମାନେ ଆସିକି ବୁଲିବା କଥା ବୁଲିବେ। ଆମେ 2 ଜଣ ଆଇଥିଲୁ ଏଇଠି, ଆମେ ତ ଆସିକି ବୁଲୁଛୁ। ଆଉ ଚନ୍ଦ୍ରଭାଗାରେ ହବ ବାଲୁକା କଳା, ତାପରେ ଏପଟେ ହବ ଓଡ଼ିଶୀ ନାଟ୍ୟ ହବ। ଯୋଉମାନେ ଆସିବେ, ଦେଖିବେ, ବୁଲିବେ 1ରୁ 5 ତାରିଖ ଭିତରେ। ତ ଏମିତି ସବୁ ଥିଲା। ଦେଖନ୍ତୁ, ଏଠି ସବୁ କାମ ଦାମ ଚାଲିଛି। ଆମେ ଆଇଥିଲୁ ବୁଲିବାକୁ। ଯିବା ଭାରି ନା କଣ କରିବା?
ହଁ, ଯିବା। 1 ତାରିଖରେ ସମସ୍ତେ ଆସିବେ ବୁଲିବାକୁ, ଆସ।
1 ତାରିଖରେ ଆସିବା। ଆମେ ଚାଲୁଛୁ। ଯୋଉ ଖରା ହେଲାଣି, ଏଠି ରହିଲେ ପୁରା ସିଝିଯିବ। ଏଇ ତ ସବୁ, ଆଉ କଣ? ତ ଆମେ ଆସି ପହଞ୍ଚିଗଲୁ ଖଟିରେ। ଏଇଠି ଦେଖନ୍ତୁ, ଏଠି ବଇଛି ଭାଇନା। ଟିକେ ହାଇ କରିଦିଅ ଭାଇନା, ଏପଟେ ଟିକେ ହାଇ କରିଦିଅ। ରେଡି ତ? ସବୁ ରେଡି ଭାଇନା ଆମର, ସବୁ ରେଡି ନା କଣ ସାଙ୍ଗ? ତ ମୁଁ ପଳେଇ ଆଇଲି ଘରକୁ। ଏପଟେ କଣ ରୋଷେଇବାସ ହଉଛି ଟିକେ ଦେଖିଦବା। ଏପଟେ କଣ ହଉଛି? ଏଇଟା ଚିକେନ କଷା ଚାଲିଛି।
ଚିକେନ କଷା ଚାଲିଛି। ଏଇନେ ବିରି ଚାଉଳ ବଟା ହବ। ରାତିକି ଗୋଟେ ଚକୁଳି ପିଠା ଆଉ ଚିକେନ କଷା।
କୋଉଠି ବିରି ଚାଉଳ ଦେଖି? ଏଇଠି।
ବିରି ଚାଉଳ ଏଇନେ ବଟା ହବ। ରାତିକି ଚାଲିବ ଚକୁଳି ପିଠାକୁ ଚିକେନ କଷା।
ଏଠି ବିରି ଥୁଆ ହେଇଛି ଏଇଠି।
ଶୀତ ଦିନରେ ସବୁ ଖାଇବାକୁ ଭଲ ଲାଗେ। ଶୀତ ଦିନ ପ୍ରାୟ ଲୋକଙ୍କ ଘରେ ସବୁ ପିଠା ହେରିକା ତିଆରି ହୁଏ।
ସେଇଥିପାଇଁ ଆମ ଘରେ ହଉଛି। ଆଉ ତ ମୁଁ ଏପଟେ ଗାଧେଇକି ପଳେଇ ଆଇଲି। ଆସୁ ଆସୁ ଏପଟେ ଦେଖିଲା ବେଳକୁ କଟା ଚାଲିଛି, ଯୋଉ କଚମ୍ବର ହଉଛି, ମା କାଟୁଛି। ଖାଇବା ପିଇବା ଏଇନା ହବ। ଏପଟେ ତରକାରୀ ବି ହେଇଗଲାଣି, ଦେଖିଦବା। ହେଇଗଲାଣି ଯେ ଖାଇବା ପିଇବା ଏଇନା ହବ। ଆଉ ତ ଟାଇମ୍ ହେଇଗଲା ବର୍ତ୍ତମାନ ସନ୍ଧ୍ୟା 4ଟା। ତ ମୁଁ ଖାଇକି ଶୋଇ ପଡ଼ିଥିଲି, ଏଇନା ଉଠିକି ଆଇଲି। ତ ଏପଟେ ଉଠିକି ଆସି ଚଣା ଖାଇ ଅଧିକ ଥଣ୍ଡା ଯେ ନାକ ଫିଟୁନି ଆଉ। ତ ଏ ଥିଲା ଆଜିର ବ୍ଲଗ୍। ଭଲ ଲାଗିବ ଲାଇକ୍ କରିବେ। ରହିଲି, ଜୟ ଜଗନ୍ନାଥ।